ବିଧାନସଭାର ନୂଆ ବାଚସ୍ପତି କିଏ ହେବେ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଚର୍ଚ୍ଚାରେ ଅଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର। ଏମାନଙ୍କ ସହିତ ଶଶିଭୂଷଣ ବେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ପୂର୍ବରୁ ନିରଞ୍ଜନ ପୂଜାରୀ ବାଚସ୍ପତି ଦାୟିତ୍ୱ ତୁଲାଇଛନ୍ତି। ଅଭିଜ୍ଞତା ଏବଂ ବରିଷ୍ଠତା ଆଧାରରେ ତାଙ୍କ ନାଁକୁ ନେଇ ଆଲୋଚନା ହେଉଛି। ସେହିପରି ବାଚସ୍ପତି ପଦ ପାଇଁ ଦୌଡ଼ରେ ଅଛନ୍ତି ବିଧାୟକ ଦେବୀ ମିଶ୍ର। ସେ କଟକ ଜିଲ୍ଲା ବଡ଼ମ୍ବାରୁ ବିଧାୟକ ଅଛନ୍ତି। କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ପ୍ରୀତିକାନ୍ତ, ବାଚସ୍ପତି କିଏ ହେବେ ତାକୁ ନେଇ ଗୋଟେ ବର୍ତ୍ତମାନ ସମୟରେ ଅଙ୍କକଷା ଚାଲିଛି। ନିରଞ୍ଜନ ପୂଜାରୀଙ୍କ ନାଁ ସାମ୍ନାକୁ ଆସୁଛି, ଦେବୀ ମିଶ୍ର, ଶଶିଭୂଷଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏଇ ତିନିହେଙ୍କ ମଧ୍ୟରେ ସମ୍ଭାବନା କାହାକୁ ନେଇ ଅଧିକ ଦେଖିବାକୁ ମିଳୁଛି?
ପ୍ରିୟ, ଦେଖନ୍ତୁ, ଦୁଇ ତିନିଟି କଥା ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି। ଆପଣ ଦେଖିଲେ, ଜାପାନ ଗସ୍ତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଠୁ ରାଜ୍ୟ କ୍ୟାବିନେଟ୍ ବୈଠକ କରିଥିଲେ। ଆଉ ଆପଣ ଜାଣିଛନ୍ତି, ଦିଲ୍ଲୀ ଗସ୍ତରେ ଥିଲାବେଳେ ମନ୍ତ୍ରୀମାନଙ୍କର ଇସ୍ତଫା କରାଇଥିଲେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ସବୁବେଳେ କିଛି ନା କିଛି ଯେଉଁ ପଲିଟିକାଲ ଆପଣ ମାଷ୍ଟର ଷ୍ଟ୍ରୋକ୍ କଥା କହିପାରନ୍ତି, ସେ ନେବାରେ ମୁଖ୍ୟମନ୍ତ୍ରୀ ମାହିର। ତ ଆପଣ ଯଦି ଦେଖିବେ, ପୂର୍ବ ମନ୍ତ୍ରିମଣ୍ଡଳ ଗୁଡ଼ିକରେ ସେଭଳି କିଛି ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତିକୁ ସାରା ରାଜ୍ୟବାସୀଙ୍କ ଆଗରେ ସମସ୍ତଙ୍କୁ ଚମକେଇଲା ଭଳିଆ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତେଣୁ ଏବେ ଯେତେବେଳେ ଦୁଇ ଜଣ ମନ୍ତ୍ରୀ ଆଉ ଜଣେ ବାଚସ୍ପତି ପଦରୁ ଇସ୍ତଫା ଦେଇସାରିଛନ୍ତି, ତେଣୁ କିଏ ହେବ ତାକୁ ନେଇକି ଭିନ୍ନ ଭିନ୍ନ ଆକଳନ କରାଯାଉଛି, ଭିନ୍ନ ଭିନ୍ନ ଇକ୍ୱେସନ୍ ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆପଣ ବାଚସ୍ପତି କଥା ଆପଣ କହିବା, ବାଚସ୍ପତି କଥା ଦୃଷ୍ଟିରୁ ଦେବୀ ମିଶ୍ର ବରିଷ୍ଠ ବିଜୁ ଜନତା ଦଳର ବିଧାୟକ, ବଡ଼ମ୍ପା ବିଧାୟକ ଆଉ କଟକ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲୁଛି। କିନ୍ତୁ ଚର୍ଚ୍ଚା ଚାଲିବାର ଅନେକ କାରଣ। ଗୋଟେ ପଟେ ଆଗକୁ 2024 ନିର୍ବାଚନ ରହିଛି, ଇଏ ଯେହେତୁ ବରିଷ୍ଠ ନେତା ରହିଛନ୍ତି, ତେଣୁ ବାଚସ୍ପତି ଯେଉଁ ପଦ ପାଇଁ ତାଙ୍କ ନାଁ ସବୁଠୁ ଆଗରେ ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ ପ୍ରିୟ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଦେବୀ ମିଶ୍ର ଆପଣ ଦେଖନ୍ତୁ, ଯେତେବେଳେ ଦଳ ଆଗରେ କିଛି ଚ୍ୟାଲେଞ୍ଜ ରହୁଛି ବା କେତେବେଳେ କ୍ରାଇସିସ୍ ରହୁଛି, ସେତେବେଳେ ତାଙ୍କୁ ସମ୍ମୁଖ ଭାଗକୁ ଆସିବାକୁ ପଡ଼ୁଛି। ଆପଣ ଝାରସୁଗୁଡ଼ା ଉପନିର୍ବାଚନ କଥା ନେଇପାରନ୍ତି, ପଦ୍ମପୁର ଉପନିର୍ବାଚନ କଥା ନେଇପାରନ୍ତି। ତେଣୁ ଯେତେବେଳେ ଦଳର ସେ ଗୋଟେ ମାନେ ସାମ୍ନା ଯେଉଁ ରହୁଛନ୍ତି, ସାମ୍ନାରେ ରହୁଛନ୍ତି, ତେଣୁ ତାଙ୍କୁ ବାଚସ୍ପତି କଲେ ସେଇଟା ସମସ୍ୟା ସୃଷ୍ଟି ହେଇପାରେ ଦଳ ପାଇଁ। ତ ସେ ଦୃଷ୍ଟିରୁ ତାଙ୍କର ବିଚାର ବିମର୍ଶ କରାଯାଉଛି, ହୁଏତ ତାଙ୍କୁ ବାଚସ୍ପତି କରା ନଯାଇପାରେ, ଯଦିଓ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଜୋରଦାର ଚାଲିଛି। କାରଣ ଆଗକୁ 2024 ଇଲେକ୍ସନ ରହିଛି, ଆପଣ ଜାଣିଛନ୍ତି, ଟିକେଟ୍ ବଣ୍ଟନଠୁ ଆରମ୍ଭ କରିକି ଅନେକ କାର୍ଯ୍ୟକ୍ରମ ରହିଛି। ଆଉ ବିଭିନ୍ନ ଜିଲ୍ଲାର ଯେଉଁ ରହିଛି, ଯଦି ଆପଣ ଦେଖିବେ, କାର୍ଯ୍ୟକ୍ରମ ରହିବ, ତେଣୁ ପ୍ରଚାର ମଧ୍ୟ କାର୍ଯ୍ୟକ୍ରମ ରହିବ। ତ ସେ ଦୃଷ୍ଟିରୁ ଇଏ ଯେହେତୁ ଆପଣ ପୂର୍ବ ନିର୍ବାଚନ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇ ଆସୁଛନ୍ତି, ତେଣୁ ଦଳ ପାଇଁ ସମସ୍ୟା ସୃଷ୍ଟି ହେଇପାରେ। ଏ ଦୃଷ୍ଟିକୋଣରୁ ତାଙ୍କର ବାଚସ୍ପତି ଯେଉଁ ଚର୍ଚ୍ଚା ହେଉଛି, ସେଥିରୁ ତାଙ୍କୁ ବାଦ ଦିଆଯାଇପାରେ। କିନ୍ତୁ ତାଙ୍କ ସମ୍ଭାବନା ମଧ୍ୟ ବାଚସ୍ପତି ହେବାର ଯଥେଷ୍ଟ ରହିଛି। ଯେଉଁ କାରଣଟି ଆପଣଙ୍କୁ କହିଲି ଯେ ଦେବୀ ମିଶ୍ର କ'ଣ କେଉଁ କାରଣ ପାଇଁ ନ ହେଇପାରନ୍ତି, ଯଦି ସେ କାରଣକୁ ଆମେ ଯିବା, ପର୍ଯ୍ୟାଲୋଚନା କରିବା, ଆଲୋଚନା କରିବା, ତାହେଲେ ଆଉ ଦୁଇ ଜଣ ନାଁ ଏ ବାଚସ୍ପତି ରେସ୍କୁ ଏଣ୍ଟ୍ରି ମାରୁଛନ୍ତି। ସେମାନେ କିଏ? ସେମାନେ ହେଉଛନ୍ତି, ଯଦି ଆପଣ ଦେଖିବେ, ଅମର ଶତପଥୀଙ୍କ କଥା ଆପଣ କହିପାରିବେ। ସେ ପୂର୍ବରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ତା ସହିତ ବରିଷ୍ଠ ବିଧାୟକ, ବଡ଼ଚଣାରୁ ବାରମ୍ବାର ନିର୍ବାଚିତ ହେଉଛନ୍ତି। ତେଣୁ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ତାଙ୍କ ପାଇଁ ମଧ୍ୟ ସମସ୍ୟା ରହିଛି ଏଇଥିପାଇଁ, କାରଣ ଆପଣ ଦେଖନ୍ତୁ, ଯାଜପୁର ଜିଲ୍ଲାରୁ ବର୍ତ୍ତମାନ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି ପ୍ରମିଳା ମଲ୍ଲିକ। ତାପରେ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ମନ୍ତ୍ରୀ ଅଛନ୍ତି। ତା ସହିତ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ମଧ୍ୟ ଯାଜପୁର ଜିଲ୍ଲାରୁ ଆସୁଛନ୍ତି। ଅର୍ଥାତ୍ ଯାଜପୁର ଜିଲ୍ଲାରୁ ଯେହେତୁ ତିନି ଜଣ ରହିଛନ୍ତି, ପାୱାରଫୁଲ ନେତା ରହିଛନ୍ତି, ତେଣୁ ଆଉ ଜଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦ ଦିଆଯିବ କି ନାହିଁ, ତା ନିଶ୍ଚିତ ଭାବରେ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲୁଛି। ଅନ୍ୟପଟେ ଆପଣ ଦେଖନ୍ତୁ ଶଶିଭୂଷଣ ବେହେରା। ଶଶିଭୂଷଣ ବେହେରାଙ୍କୁ ନେଇକି ଯଦି ଆପଣ ଚର୍ଚ୍ଚା କଥା ଆମେ ଦେଖିବା, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ଚର୍ଚ୍ଚାର ଗୋଟେ ପଟେ ଯଦି ଆପଣ ଦେଖନ୍ତୁ, ଚର୍ଚ୍ଚା ହେଉଛି ତାଙ୍କୁ ବାଚସ୍ପତି କରାଯାଇପାରେ।
ଅନ୍ୟପଟେ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରୁ ବର୍ତ୍ତମାନ ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ପ୍ରତାପ ଦେବ ଅଛନ୍ତି, ତା ସହିତ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି। ତ ସେ ଦୃଷ୍ଟିରୁ ଆଉ ଜଣକୁ ସେ ଜିଲ୍ଲାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେବା ତା ନ ହେଇପାରେ, ଏଇଟା ତାଙ୍କର ନେଗେଟିଭ୍ ସାଇଡ୍ ରହୁଛି। କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବେ, ଭଦ୍ରକ ଜିଲ୍ଲାରେ ମନ୍ତ୍ରୀ ନାହାନ୍ତି, କିନ୍ତୁ ସେଠି ବାଚସ୍ପତି ରେସ୍ରେ ପ୍ରଫୁଲ୍ଲ ସାମଲଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ପ୍ରଫୁଲ୍ଲ ସାମଲ ଆପଣ ଜାଣିଛନ୍ତି, ପୂର୍ବରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ଭଣ୍ଡାରପୁରରୁ ବାରମ୍ବାର ଜିତିକି ଆସୁଛନ୍ତି, ଆଉ ତା ସହିତ ତାଙ୍କର ଗ୍ରହଣୀୟତା ସବୁ ଦଳରେ ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କ ନାଁକୁ ନେଇକି ମଧ୍ୟ ବାଚସ୍ପତି ରେସ୍ରେ ଚର୍ଚ୍ଚା ଚାଲିଛି। କିନ୍ତୁ ସବୁକିଛି ନିର୍ଭର କରୁଛି ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଆଉ ଯେତେବେଳେ ରାଜ୍ୟପାଳଙ୍କୁ ଅପେକ୍ଷା କରାଯାଇଛି, ରାଜ୍ୟପାଳ ଆସିଲେ ମନ୍ତ୍ରିମଣ୍ଡଳ ହେଇପାରେ। ତେଣୁ ବର୍ତ୍ତମାନ ରାଜ୍ୟପାଳଙ୍କୁ ଅପେକ୍ଷା କରାଯାଇଛି। ବାଚସ୍ପତି ପରେ ଯଦି ଆମେ ମନ୍ତ୍ରିମଣ୍ଡଳକୁ ଯିବା, ଅର୍ଥାତ୍ କିଏ ନୂଆ ମୁହଁ ସାମିଲ ହେଇପାରନ୍ତି, ତାହେଲେ ପ୍ରଥମେ ଆଣିବି ଶାରଦା ନାୟକଙ୍କ କଥା। ଯଦିଓ ଆପଣ ଶାରଦା ନାୟକ କଥା ଏଇଥିପାଇଁ ଆଣିଲେ, ତାଙ୍କର ଆପଣ ପଜିଟିଭ୍ ପଏଣ୍ଟ ଦେଖନ୍ତୁ ଆଉ ତାଙ୍କର ନେଗେଟିଭ୍ ଇକ୍ୱେସନ୍ ଯଦି ଆପଣ ଦେଖିବେ, ପଜିଟିଭ୍ ଇକ୍ୱେସନ୍ ହେଉଛି ଆପଣ ନିକଟରେ ଯେଉଁ ଝାରସୁଗୁଡ଼ା ଉପନିର୍ବାଚନ ହେଇଥିଲା, ସେ ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲେଇଥିଲେ। ଆପଣ ଦେଖନ୍ତୁ, ପାର୍ଟି ଅଫିସରେ ଯେତେବେଳେ ଶଙ୍ଖ ଭବନରେ ଦିନକ ତଳେ ଯେତେବେଳେ ସେଲିବ୍ରେସନ୍ ମନାଗଲା, ଯେଉଁ ତିନି ଚାରି ଜଣ ନେତା ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଭାଷଣ ବା ଅଭିଭାଷଣ ରଖିଥିଲେ, ସେଠି ତାଙ୍କ ଭିତରୁ ଅନ୍ୟତମ ଥିଲେ ଶାରଦା ନାୟକ। ତେଣୁ ଶାରଦା ନାୟକଙ୍କର ସମ୍ଭାବନାକୁ ଏଡ଼ାଇ ନ ଦିଆଯାଇପାରେ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ତାଙ୍କର ନେଗେଟିଭ୍ ସାଇଡ଼୍ଟି ହେଉଛି, ଆପଣ ଦେଖିବେ ସୁନ୍ଦରଗଡ଼ ଜିଲ୍ଲା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ତା ଭିତରୁ 5ଟି ହେଉଛି ଜନଜାତିଙ୍କ ପାଇଁ ସଂରକ୍ଷିତ। କିନ୍ତୁ ଆପଣ ଯଦି ଦେଖିବେ, ଅନୁସୂଚିତ ଜାତିଙ୍କ ପାଇଁ ଗୋଟିଏ ଆସନ ସଂରକ୍ଷିତ ରହିଛି, ଆଉ ଗୋଟିଏ ସାଧାରଣ ବର୍ଗ ଯେଉଁଟାକି ରାଉରକେଲା, ଆଉ ସେଇଠୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଏଠି କଥା ଉଠୁଛି, ଯେତେବେଳେ ଜନଜାତିଙ୍କ ଯେଉଁ ସୁନ୍ଦରଗଡ଼ ରହିଛି, ତେଣୁ ସେଠି ଶାରଦା ନାୟକଙ୍କୁ ଦବା କେତେ ଦୂର ସମୀଚୀନ ହେବ, ତା ନିଶ୍ଚିତ ଭାବରେ
ସବୁକିଛି ନିର୍ଭର କରୁଛି ସୁପ୍ରିମଙ୍କ ଉପରେ ଏବଂ ନିଜ ଟିମ୍ରେ କାହାକୁ ରଖିବେ, କାହାକୁ ଛାଡ଼ିବେ ଏବଂ ବାଚସ୍ପତି ପଦ ଇଏ ସାମ୍ବିଧାନିକ ପଦ, ଏଥିରେ କିଏ ଅବସ୍ଥାପିତ ହେବେ ଏଇ ପଦରେ, ତାକୁ ନେଇ ବର୍ତ୍ତମାନ ଅଙ୍କକଷା ଆରମ୍ଭ ହୋଇଯାଇଛି ଏବଂ ମାପକାଠି, ମାପଦଣ୍ଡ, ଆଧାର କ'ଣ ରହିବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଅଙ୍କକଷା। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ, ଲାଇଭ୍ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।